ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥଯାତ୍ରାକୁ ଶୃଙ୍ଖଳିତ ଆୟୋଜନ ନେଇ ଆଲୋଚନା। ରତ୍ନଭଣ୍ଡାର ମରାମତି ଅଗ୍ରଗତି ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ପୁଣି ଫେରିଲା ଯାତ୍ରା କଳି। ପୁଣି ସାମ୍ନାକୁ ଆସିଲା ଯାତ୍ରା ମାଲିକ ଏବଂ କଳାକାର ବିବାଦ। ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ହାସ୍ୟ ଅଭିନେତା ନରି ପଣ୍ଡା। ଅଭିଯୋଗକୁ ଖଣ୍ଡନ କଲେ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ। ବିଧାୟକଙ୍କ ନିଲମ୍ବନ ବିରୋଧରେ ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ସଦସ୍ୟ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସ ବିଧାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ଭେଟି କଲେ ଅଭିଯୋଗ। ରାଜ୍ୟ ସରକାରଙ୍କ ଅଗଣତାନ୍ତ୍ରିକ ପଦକ୍ଷେପ ବୋଲି ଅଭିହିତ କଲେ। ଭିଆର୍ଏସ୍ ନେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ସକ୍ରିୟ ରାଜନୀତିକୁ ଆସିବେ ନା ଆଉ କିଛି ରହିଛି ଯୋଜନା, ତାକୁ ନେଇ ଜୋର ଧରିଛି କଳ୍ପନା ଜଳ୍ପନା।